ଜଳବାୟୁ ସନ୍ତୁଳନ ହରାଉଛି ପରିବେଶ, କୂଳ ଲଙ୍ଘୁଛି ସମୁଦ୍ର, ଜଳପତନ ବଢୁଛି। ବିଶ୍ୱର ଉପକୂଳକୁ ଘନାଉଛି ବିପଦ। 30 ବର୍ଷ ପରେ ଉପକୂଳରେ ଜଳପ୍ରଳୟ ଆସିବ। 2050 ସୁଦ୍ଧା ବୁଡ଼ିଯିବ ବିଭିନ୍ନ ଦେଶର ଉପକୂଳରେ ଥିବା ବହୁ ବଡ଼ ବଡ଼ ସହର। ପାଣି ଭିତରେ ଲୁଚିଯିବ ସୁଉଚ୍ଚ ଅଟ୍ଟାଳିକା, ପ୍ରାଚୀନ କୀର୍ତ୍ତିରାଜି। ଏମିତି ଆଶ୍ଚର୍ଯ୍ୟଜନକ ଆକଳନ କରିଛି ଜଳବାୟୁ ବିଜ୍ଞାନ ଉପରେ କାର୍ଯ୍ୟ କରୁଥିବା କ୍ଲାଇମେଟ୍ ସେଣ୍ଟ୍ରାଲ। ରିପୋର୍ଟରେ ଉଲ୍ଲେଖ ରହିଛି, 2050 ସୁଦ୍ଧା ଉପକୂଳ ଜଳମଗ୍ନ ହେଲେ ପ୍ରଭାବିତ ହେବେ 30 କୋଟି ଲୋକ। ପୂର୍ବରୁ ପ୍ରାୟ 8 କୋଟି ଲୋକ କ୍ଷତିଗ୍ରସ୍ତ ହେବା ନେଇ ଆଶଙ୍କା କରାଯାଉଥିଲା। ବର୍ତ୍ତମାନ ଆକଳନ ଅନୁସାରେ ଏହା ତିନିଗୁଣାରୁ ଅଧିକ। ବିଶେଷ କରି ଛଅଟି ଦେଶ ଚୀନ, ବାଂଲାଦେଶ, ଭାରତ, ଭିଏତନାମ, ଇଣ୍ଡୋନେସିଆ ଓ ଥାଇଲାଣ୍ଡ ଉପକୂଳକୁ ବୁଡ଼ାଇଦେବ ସମୁଦ୍ର। ଚୀନର 9 କୋଟି 30 ଲକ୍ଷ, ବାଂଲାଦେଶର 4 କୋଟି 20 ଲକ୍ଷ, ଭାରତର 3 କୋଟି 60 ଲକ୍ଷ ଲୋକ ପ୍ରଭାବିତ ହେବେ। ଭିଏତନାମର 3 କୋଟି 10 ଲକ୍ଷ, ଇଣ୍ଡୋନେସିଆର 2 କୋଟି 30 ଲକ୍ଷ, ଥାଇଲାଣ୍ଡରେ ପ୍ରଭାବିତ ହେବେ କୋଟିଏ 10 ଲକ୍ଷ ଲୋକ। ଏହି ଛଅଟି ଦେଶର ଉପକୂଳର 75% ସମୁଦ୍ର ଗର୍ଭରେ ଲୀନ ହୋଇଯାଇପାରେ। ଭାରତ ଉପକୂଳର ବହୁ ସହର ପ୍ରତି ବିପଦ ବି ବଢୁଛି। ପୂର୍ବ ଉପକୂଳରେ ବେଶୀ କ୍ଷତିଗ୍ରସ୍ତ ହେବ ପଶ୍ଚିମବଙ୍ଗ, ଓଡ଼ିଶା ଉପକୂଳ। କ୍ଲାଇମେଟ୍ ସେଣ୍ଟ୍ରାଲ ତଥ୍ୟ ଅନୁସାରେ ଓଡ଼ିଶା ଉପକୂଳର ଚିଲିକା, କୋଣାର୍କ, ସାତପଡ଼ା, ବ୍ରହ୍ମଗିରି, କାକଟପୁର, ପାରାଦୀପ, କେନ୍ଦ୍ରାପଡ଼ା, ପଟ୍ଟାମୁଣ୍ଡାଇ, ଆଳି, ଚାନ୍ଦବାଲି, ବାସୁଦେବପୁର, ଚାନ୍ଦିପୁର, ବାଲିଆପାଳ ଆଦି ଉପକୂଳିଆ ଅଞ୍ଚଳକୁ ବୁଡ଼ାଇଦେବ ସମୁଦ୍ର ପାଣି। ପଶ୍ଚିମବଙ୍ଗର ସୁନ୍ଦରବନ, ହଳଦିଆ, ଦୀଘା ଆଦି ଉପକୂଳ ବି ବୁଡ଼ିଯିବ। ସେହିପରି ପଶ୍ଚିମ ଉପକୂଳରେ ନଭି ମୁମ୍ବାଇ, ଗୁଜରାଟ ଉପକୂଳ ପ୍ରତି ବିପଦ ରହିଛି। ସହରଗୁଡ଼ିକ ଗ୍ଲୋବାଲ ୱାର୍ମିଂର ହଟସ୍ପଟ ପାଲଟିଛି। ବିଶେଷ କରି କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ଓ ଗ୍ରୀନହାଉସ୍ ଗ୍ୟାସ୍ ଅଧିକ ନିର୍ଗତ ଯୋଗୁଁ ତାପମାତ୍ରା ବୃଦ୍ଧି ଦ୍ରୁତ ଜଳବାୟୁ ପରିବର୍ତ୍ତନର କାରଣ ପାଲଟିଛି। ଏଥିପାଇଁ 2040 ସୁଦ୍ଧା ବିଶ୍ୱରେ ତାପମାତ୍ରା 1.5 ଡିଗ୍ରୀ ସେଲସିୟସ ବଢ଼ିବାର ଆଶଙ୍କା ରହିଛି। ସେହିପରି ଏକବିଂଶ ଶତାବ୍ଦୀରେ ସମୁଦ୍ରର ଜଳପତନ 2ରୁ 7 ଫୁଟ କିମ୍ବା ତାଠୁ ଅଧିକ ବଢ଼ିବା ଆଶଙ୍କା ରହିଛି। କ୍ଲାଇମେଟ୍ ସେଣ୍ଟ୍ରାଲର ଚମକାଇ ଦେଲା ଭଳି ଆକଳନ ବିଶ୍ୱ ପ୍ରତି ନୂଆ ଚ୍ୟାଲେଞ୍ଜ ସୃଷ୍ଟି କରିଛି।